ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆସନ୍ତା 17 ତାରିଖରେ ଓଡ଼ିଶାକୁ ଆସିବେ ପିଏମ୍ ମୋଦି। ସୁଭଦ୍ରା ଯୋଜନାରେ ଶୁଭାରମ୍ଭ କରିବେ। ଏଥିରେ 10 ଲକ୍ଷ ଆବାସ ଯୋଜନା ବାଣ୍ଟିବେ ବୋଲିକି ସୂଚନା ଦେଇଛନ୍ତି। ତେବେ ଜନତାଙ୍କ ମତ ଦେଇ ସୁଭଦ୍ରା ଯୋଜନାର ଆରମ୍ଭ କରିବେ। ଏହାଛଡ଼ା 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତକାରୀଙ୍କୁ ବଣ୍ଟନ କରିବେ ବୋଲି ମଧ୍ୟ ପ୍ରସ୍ତାବ ରଖିଛନ୍ତି। ଏହାର ମଧ୍ୟରେ ଯେଉଁ ଲୋକମାନେ ଗରିବ ଅଛନ୍ତି, ସେମାନଙ୍କ ପାଖାପାଖି ବାଦ ପଡ଼ିଥିବା ଏକ ରିପୋର୍ଟ କରାଯାଇଛି ଯେ ଏଥିରେ ପାଖାପାଖି 3180 କୋଟି ଲୋକମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେଇମାନଙ୍କୁ ମିଳିବ ବୋଲି କହିଛନ୍ତି। ଏସବୁ ସେପ୍ଟେମ୍ବର 17 ତାରିଖ ଜନ୍ମ ଉତ୍ସବରେ କେନ୍ଦ୍ର ସରକାର ଏକ ଡିକ୍ଲେୟାର କରିବା ପାଇଁ ଯାଉଛନ୍ତି। ତେବେ 26 ଲକ୍ଷ ହିତକାରୀଙ୍କୁ ଗୃହ ପ୍ରବେଶ କରିବେ ଏବଂ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାରୁ ମଧ୍ୟ ମିଳିବ। କେତେକ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ହିଁ 5000 ଟଙ୍କା ଲେଖାଏଁ ପ୍ରଦାନ କରିବେ ବୋଲି ସ୍ଥିର କରିଛନ୍ତି। ତେବେ ଓଡ଼ିଶାରେ ଏବେ ପାଖାପାଖି 22 ଲକ୍ଷ ହିତକାରୀଙ୍କ ଆକାଉଣ୍ଟକୁ ଅଲରେଡ଼ି ସବୁ ଟଙ୍କା ଯାଇଛି ବା ଘର ମିଳିଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ଚାରୋଟି ପର୍ଯ୍ୟାୟରେ ଏବେ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ପର୍ଯ୍ୟାୟରେ ପାଖାପାଖି 25,000 ସଂଯୋଗ ନଥିବା ବା ଯେଉଁମାନେ ସଡ଼କ ସଂଯୋଗ ଯୋଗାଇ ଦିଆଯିବ ବୋଲିକି ପ୍ରଧାନମନ୍ତ୍ରୀ ମୋଦି ସରକାର ମଧ୍ୟ କହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣରେ ପାଖାପାଖି ଏଥିରେ କେତେ କୋଟି ଟଙ୍କା ବଜେଟ୍ ଘୋଷଣା କରୁଛନ୍ତି ଜାଣି ରଖନ୍ତୁ। ଦେଖନ୍ତୁ, 2 କୋଟି ଟଙ୍କାର ପ୍ରତି ଓଡ଼ିଶାରେ ପ୍ରତି ଗରିବ ଭାଇ ଭଉଣୀମାନଙ୍କୁ ମିଳିବ ବୋଲିକି ବଜେଟ୍ ଏଠି ରଖିଛନ୍ତି। କିନ୍ତୁ ଏସବୁକୁ କେବେ ହେବ ଦେଖନ୍ତୁ। ପ୍ରଧାନମନ୍ତ୍ରୀ 17 ତାରିଖ ଅପରାହ୍ନ 11ଟା 35 ମିନିଟରେ ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିବ ଏବଂ 11ଟା 55 ଜନତା ମଇଦାନକୁ କାର୍ଯ୍ୟକ୍ରମ ଯୋଗ ଦେବେ ବୋଲି ସୂଚନା ଦିଆଯାଇଛି। ତେବେ ଇଏ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନେ ସେୟାର କରିବେ।